ସବୁଠି ଚାଲିଛି ବିଘ୍ନରାଜ ଗଜାନନଙ୍କ ପୂଜାର୍ଚ୍ଚନା। ଗାଁଠୁ ସହର ସବୁଠି ଅଗ୍ରପୂଜ୍ୟଙ୍କୁ କରାଯାଉଛି ଆବାହନ। କଳାହାଣ୍ଡି ଜିଲ୍ଲାରେ ଧୁମଧାମରେ ପାଳିତ ହୋଇଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଧର୍ମଗଡ଼ର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବହୁ ଉତ୍ସାହର ସହ ଗଣେଶଙ୍କ ପୂଜାର୍ଚ୍ଚନା କରାଯାଇଛି। ସରସ୍ୱତୀ ଶିଶୁ ମନ୍ଦିର, କୃଷ୍ଣା ଦେବୀ ମଧ୍ୟ ଇଂରାଜୀ ବିଦ୍ୟାଳୟ, ସରକାରୀ ବଙ୍କଳ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଦ୍ୟାଦାତାଙ୍କ ପୂଜା କରିଛନ୍ତି। ସେଭଳି ଖୋର୍ଦ୍ଧାରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଗଣେଶଙ୍କର ପୂଜାର୍ଚ୍ଚନା। ତେବେ କିଭଳି ରହିଛି ପରିବେଶ, ସେ ନେଇ ସିଧାସଳଖ ଯାଉଛୁ ଖୋର୍ଦ୍ଧାକୁ। ସେଠାରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ସନ୍ଧ୍ୟା ସମୟ, ତେବେ ବର୍ତ୍ତମାନ ଭକ୍ତିମୟ ପରିବେଶ ନିହାତି ଭାବେ ସୃଷ୍ଟି ହୋଇଛି। କିଭଳି ଦେଖୁଛନ୍ତି ବର୍ତ୍ତମାନର ଚିତ୍ର, କିଭଳି ରହିଛି?
ନିହାତି ଭାବରେ ଇତିସ୍ମୃତି ଯଦି କହି ରଖିବା, ଆମେ ବିଭିନ୍ନ ମଣ୍ଡପ ବୁଲିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚୁ ଜଟଣୀର ପ୍ରମୁଖ ପୂଜା ମଣ୍ଡପ ଗୋଲେଇ ମାର୍କେଟରେ ପହଞ୍ଚିଛୁ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ରହିଛି ପରିସ୍ଥିତି। ବର୍ଷା ପରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ କମିନି, ଉତ୍ସାହ ମଧ୍ୟ କମିନି। ଦିନଯାକ ଉପାସ ରହିଲା ପରେ ମଧ୍ୟ ପୁଷ୍ପାଞ୍ଜଳି ଦେଇକି ସେମାନେ ଆସିଛନ୍ତି ଗଜାନନଙ୍କ ଦର୍ଶନ କରିବା ପାଇଁ। ପୁରା ବମ୍ବେ ଷ୍ଟାଇଲରେ ମୂର୍ତ୍ତି କରାଯାଇଛି। ଅନୁରୋଧ କରିବି କ୍ୟାମେରା ପର୍ସନ ଗୌତମ ମାଇତିକି ଦେଖେଇବେ ବମ୍ବେ ଷ୍ଟାଇଲରେ କେମିତି ମୂର୍ତ୍ତି କରାଯାଇଛି ଏବଂ ତାକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଏବଂ ପୋଲିସ ପ୍ରଶାସନ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ, ସମସ୍ତଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ କିଛି ଦର୍ଶକ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଜଟଣୀ ଗଣେଶ ପୂଜାକୁ?
ନିହାତି ଭାବରେ ଜଟଣୀ ଗଣେଶ ପୂଜା ହେଉଛି ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା। ପ୍ରତିବର୍ଷ ଆମେ ଆସୁ, ଯେହେତୁ ଏ ଅଞ୍ଚଳବାସୀ ଆମେ, ଆମ ପାଇଁ ଗୋଟେ ଗର୍ବର ବିଷୟବସ୍ତୁ। ଏ ଗଣେଶ ପୂଜା ହେଉଛି ଓଡ଼ିଶା ପ୍ରସିଦ୍ଧ। ଏଠାରେ ମୂର୍ତ୍ତି କୁହନ୍ତୁ, ମଣ୍ଡପ ସାଜସଜ୍ଜା କୁହନ୍ତୁ କିମ୍ବା ବାହାର ଆଲୋକ ସାଜସଜ୍ଜା, ସବୁ ନିଆରା ଏବଂ ଭାଇଚାରାର ଜାଗା ହେଉଛି ଜଟଣୀ। ସମସ୍ତେ
ଭାଇଚାରାର ଜାଗା, ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକ ଯେହେତୁ ବାସ କରନ୍ତି, ସମସ୍ତେ ଏଇ ଗଣପର୍ବକୁ ଧୁମଧାମର ସହିତ ପାଳନ କରନ୍ତି। ଆମ ସହିତ ଆଉ କିଛି ବାସିନ୍ଦା ଅଛନ୍ତି, କ'ଣ କହିବେ ଯେ କେମିତି ଦେଖୁଛନ୍ତି ଚଳିତ ବର୍ଷ ଗଣେଶ ପୂଜାକୁ?
ଏ ବର୍ଷ ଗଣେଶ ପୂଜା ଟିକେ ଫିକା ଅଛି, କାରଣ ବଜାର ଗୁଡ଼ାକ ଭାଙ୍ଗିଗଲାଣି। ସୀତାମ ଛକ ପ୍ରମୁଖ ବଜାର ଗୋଟେ, ବଡ଼ ବଜାର ଗୋଟେ ପ୍ରମୁଖ ବଜାର। ଯେହେତୁ ବ୍ରିଜ୍ ପାଇଁ କେତେକ ଦୋକାନ ସବୁ ଭାଙ୍ଗି ଯାଇଛି, ସେପଟେ ବଜାର ଟିକେ କମିଯାଇଛି ପୂଜା। କିନ୍ତୁ କେତେ ଆଡ଼େ ଭଲ ଅଛି, କେତେ ଆଡ଼େ ମନ୍ଦ ଅଛି, ଏମିତି ସଂସାର ଚଳିଛି।
ନିହାତି ଭାବରେ ବ୍ରିଜ୍ ପାଇଁ ବିକାଶର ସେତୁ ହେଉଛି, ଯେଉଁଠିକି ଆମର ଜଟଣୀ ଫ୍ଲାଏଓଭର ବ୍ରିଜ୍ ଗୋଟେ ମୁଖ୍ୟ ସମସ୍ୟା ରହିଛି, ଯାହାଫଳରେ ଯାତାୟାତକୁ ଅସୁବିଧା ହେଉଛି। ପୁରୀ କୁହନ୍ତୁ କିମ୍ବା ପିପିଲି କୁହନ୍ତୁ, ସେ ବ୍ରିଜ୍ ପାଇଁ ଅନେକ ଦୋକାନ ବ୍ୟବସାୟ ହେଉଛି, ସେଥିପାଇଁକା ସେମାନଙ୍କର ଟିକେ ସମସ୍ୟା ରହିଛି। କିନ୍ତୁ ଅନ୍ୟପଟେ ଦେଖିବା, ଯେଉଁ ପ୍ରମୁଖ ପୂଜା ମଣ୍ଡପ ରହିଛି, ସବୁଠି ସାଜସଜା କୁହନ୍ତୁ କିମ୍ବା ଆଲୋକ କଥା କୁହନ୍ତୁ, ଏସବୁ ପୁରା ମାହୋଲ ସରଗରମ ରହିଛି। ପୁରା ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ବହୁ ଲୋକଙ୍କର ସମାଗମ ହେଉଛି ଏବଂ ପୂଜା ମଣ୍ଡପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ପକ୍ଷରୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ମୁଖ୍ୟ ପୂଜକ ଅଛନ୍ତି, ପଚାରିବା। କ'ଣ କହିବେ, ଆଜି ସନ୍ଧ୍ୟା ଆଳତୀ କେମିତି କ'ଣ ଥିଲା, କେମିତି ଦେଖୁଛନ୍ତି, କ'ଣ କହିବେ? ଆଜି ପୂଜା ଆପଣଙ୍କର ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି?
ବହୁତ ଆନନ୍ଦ, ବହୁତ ଭଲ, ସବୁଠୁ ଖୁସି। ଆମ ସ୍ଥାନପତିର ଏଠୁ ପୂଜା ହେଉଛି, ସେଇଟା ବହୁତ।
ଗୋଲେଇ ମାର୍କେଟ ହେଉଛି ସ୍ଥାନପତି, ବିଘ୍ନ ବିନାଶକଙ୍କର ପୂଜା ହେଉଛି। କେମିତି କ'ଣ ଆଜି ପୂଜା ନୀତିନୀତି କାନ୍ତି ସବୁ ଥିଲା, ଆଗାମୀ ଦିନରେ କାଲିର କାର୍ଯ୍ୟକ୍ରମ କ'ଣ?
ଆଚ୍ଛା, ଆଜିର କାର୍ଯ୍ୟକ୍ରମ ହେଲା ସକାଳୁ ଆଜି ସୂର୍ଯ୍ୟ ପୂଜା କରାଗଲେ, ସନ୍ଧ୍ୟାବେଳକୁ ଦ୍ୱିପହରକୁ ଧୂପ ହେଲା, ତାପରେ ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ କରାଗଲା।
ନିହାତି ଭାବରେ ପୂଜକ କହୁଥିଲେ ଯେମିତି ନୀତିକାନ୍ତିରେ ପୂଜା ପୂଜି ହେବା କଥା ହେଇଛି ଏବଂ ଏ ଯେହେତୁ
ବ୍ୟବସାୟିକ ଅନୁଷ୍ଠାନ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।